Sisters and brothers of America. Sisters and brothers of America.
ତାଙ୍କ ତ୍ୟାଗ, ବଳିଦାନ, ଦେଶପ୍ରେମ, ମାଟି ପ୍ରତି ଭଲ ପାଇବା, ସନାତନ ଧର୍ମକୁ ବିଶ୍ୱ ଦରବାରରେ ପହଞ୍ଚିବାର ପ୍ରଚେଷ୍ଟା ତାଙ୍କ ମୃତ୍ୟୁ ପରେ ବି ଅମର କରି ରଖିଛି। ପିଲାଦିନେ ବିଲେ ଆଜି ସଭିଙ୍କ ହୃଦୟରେ ସ୍ୱାମୀ ବିବେକାନନ୍ଦ ରୂପରେ ପୂଜା ପାଇ ଆସୁଛନ୍ତି। ସନାତନ ଧର୍ମର ପ୍ରଚାର ପ୍ରସାର ଲାଗି ସେ ସାଜିଥିଲେ ଦୂତ। ଲକ୍ଷ୍ୟ ଥିଲା, ମୋ ଧର୍ମର ମହତ୍ତ୍ୱ ବୁଝିବ ସାରା ବିଶ୍ୱ। ତାଙ୍କ ସ୍ୱପ୍ନ ମଧ୍ୟ ସତ ହୋଇଛି। ବସୁଧୈବ କୁଟୁମ୍ବକମ୍ ନୀତିରେ ଆଜି ଭାରତ ସାରା ବିଶ୍ୱକୁ ବାନ୍ଧି ରଖିବାରେ ସଫଳ ହୋଇଛି ଆଉ ସଭିଙ୍କୁ ବାନ୍ଧି ଦେଇଛି ଏକତାର ବନ୍ଧନରେ। ବିବେକାନନ୍ଦ ଭାରତୀୟ ଜ୍ଞାନ ପରମ୍ପରାର ଆଧୁନିକ ଅଗ୍ରଦୂତ। ସେ ହିନ୍ଦୁ ଧର୍ମକୁ ଉଜ୍ଜୀବିତ କରି ବିଶ୍ୱରେ ସନାତନ ଧର୍ମର ବାର୍ତ୍ତା, ସନାତନ ଧର୍ମର ବ୍ୟାଖ୍ୟା ଏବଂ ବେଦଶାସ୍ତ୍ରର ମର୍ମ କଥା ସାଥିରେ ଅଖଣ୍ଡ ଭାରତକୁ ସଫଳ କରିବାର ଚିନ୍ତାଧାରା ଥିଲା ତାଙ୍କ ନିକଟରେ, ଯାହା ଆଜି ବାସ୍ତବରେ ପରିଣତ ହୋଇଛି। ଆମେରିକା ଚିକାଗୋର ଧର୍ମସଭା ଆଜି ବି ମନେ ପକାଇଦିଏ ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱୀ ଭାଷଣକୁ।
Sisters and brothers of America.
Chicago ଧର୍ମସଭାକୁ ସମ୍ବୋଧନ କରି ସେ କହିଥିଲେ, ହେ ମୋର ପ୍ରିୟ ଆମେରିକୀୟ ଭାଇ ଭଉଣୀ। ସଙ୍ଗେ ସଙ୍ଗେ କେଇଟା ମୁହୂର୍ତ୍ତରେ କରତାଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। କିଛି ମୁହୂର୍ତ୍ତ ବକ୍ତବ୍ୟ ଲାଗିଥିବା ସମୟସୀମା ଆପେ ଆପେ ବୃଦ୍ଧି ହୋଇଥିଲା। ସାରା ବିଶ୍ୱ ପାଇଁ ଅଜଣା ଅଚିହ୍ନା ଥିବା ଯୁବକଙ୍କୁ ଜାଣିଥିଲା ସାରା ବିଶ୍ୱ। ବିଶ୍ୱ ଦରବାରରେ ଭାରତର ଶୁଭିଥିଲା ଜୟ ଜୟକାର ଧ୍ୱନି। ସ୍ୱାମୀଜୀଙ୍କର ସେହି ସମ୍ବୋଧନ ସଭିଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ବିଶ୍ୱ ମାନବବାଦର ଝଙ୍କାର, ବିଶ୍ୱ ଭ୍ରାତୃତ୍ୱର ବୀଜ ପଡ଼ିଥିଲା। ଭାରତର ସନାତନ ଧର୍ମର ପରମ୍ପରାକୁ ଜାଣିଥିଲା ସାରା ବିଶ୍ୱ। ଯେଉଁ ଧର୍ମରେ ସଭିଏଁ ଗୋଟିଏ ପରିଭାଷା ବୁଝନ୍ତି, ତାହା ହେଉଛି ମାନବିକତାର। ସ୍ୱାମୀ ବିବେକାନନ୍ଦ ସେଦିନ ସନାତନ ବୈଦିକ ଧର୍ମ ତଥା ଭାରତକୁ ଜଗତ ସଭାରେ ଶ୍ରେଷ୍ଠ ଆସନରେ ବସାଇଥିଲେ। ସେଦିନ କେବଳ ନବଯୁଗ ସୂଚନାର ଦିନ ନଥିଲା, ପ୍ରାଚ୍ୟ ପାଶ୍ଚାତ୍ୟର ମିଳନର ଦିନ ଥିଲା। ପୃଥିବୀରେ ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରବୀଣ ପ୍ରତିଦ୍ୱନ୍ଦ୍ୱୀ ବୃନ୍ଦ ସଭା ମଣ୍ଡପରେ ଉପସ୍ଥିତ ଥିଲେ। ମାତ୍ର ଯୁବକଙ୍କ ବକ୍ତୃତା ସମସ୍ତଙ୍କ ପ୍ରାଣରେ ଏକ ଅଦ୍ଭୁତ ଉଦ୍ଦୀପନା ସଞ୍ଚାର କରିଥିଲା। ସେହି ହିନ୍ଦୁ ସନ୍ନ୍ୟାସୀଙ୍କର ପ୍ରଶଂସାରେ ଶତମୁଖ ହୋଇଉଠିଥିଲା ସାରା ବିଶ୍ୱ। ସେ ହୋଇଥିଲେ ଧର୍ମ ମହାସଭାର ସର୍ବଶ୍ରେଷ୍ଠ ବ୍ୟକ୍ତି। ଧର୍ମ ସମ୍ମିଳନୀ 17 ଦିନ ଧରି ଚାଲିଥିଲା। ସ୍ୱାମୀଜୀଙ୍କର ଓଜସ୍ୱୀ ଭାଷଣ ସାରା ବିଶ୍ୱକୁ ଭାରତର ପରମ୍ପରା ସଂସ୍କୃତିର ଝଲକ ଦେଖାଇଥିଲା, ଯାହା ଆଜି ବି ପିଢ଼ି ପରେ ପିଢ଼ି ପ୍ରେରଣା ଯୋଗାଇ ଆସୁଛି। ସ୍ୱାମୀଜୀଙ୍କର ନିଷ୍ଠାପର କାର୍ଯ୍ୟ, ଦେଶପ୍ରେମ, ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ସଂକଳ୍ପବଦ୍ଧତାକୁ ମନେ ରଖିବ ଏ ମାଟି।